ହଁ, ଆଜି ଆମେ ପ୍ରଥମେ ଆଜି ଆମର ପ୍ରଥମ ପ୍ରିମିୟର ଶୋର ଟିକଟ ଯାଇକି ମହାପ୍ରଭୁ ଲିଙ୍ଗରାଜଙ୍କର ଦେଲୁ। ତାପରେ ରାମ ଶ୍ରୀରାମ ପାଖକୁ, ମହାପ୍ରଭୁ ଶ୍ରୀରାମ ପାଖକୁ ଆସିଲୁ, ସେଠି ବି ତାଙ୍କର ପାଖରେ ଅର୍ପଣ କଲୁ ଟିକଟ। ଗୋଟିଏ କଥା ମୁଁ କହିବି, ଓଡ଼ିଆ ଅସ୍ମିତାକୁ ବଜେଇ ରଖନ୍ତୁ ଆଉ ଓଡ଼ିଆ ସିନେମା ଦେଖନ୍ତୁ। ରଜ ପର୍ବ ଓଡ଼ିଆମାନଙ୍କ ପର୍ବ। 12 ମାସର ଯେମିତି 13 ପର୍ବ ପାଳନ କରାଯାଏ, ତା ଭିତରୁ ରଜ ପର୍ବ ଅନ୍ୟତମ। ତେଣୁ ମୁଁ ନିଶ୍ଚିତ ଭାବରେ ଗୋଟିଏ କଥା କହିବି, ସମସ୍ତ ଦର୍ଶକ, ଓଡ଼ିଶାର ସମସ୍ତ ଦର୍ଶକ ଓଡ଼ିଆ ସିନେମାକୁ 100% ଦେଖନ୍ତୁ। ଖାଲି ଶିକାର ଦେଖନ୍ତୁ ମୁଁ କହିବିନି, ସବୁ ସିନେମାକୁ ଦେଖନ୍ତୁ। ତାପରେ ଆପଣମାନଙ୍କୁ ଯୋଉ ସିନେମା ଭଲ ଲାଗିଲା, ତାପରେ ମତାମତ ଦିଅନ୍ତୁ। ଆଉ ଏତିକି କହିବି, ଶିକାର ଏଭଳି ଏକ ସିନେମା ତିଆରି କରାଯାଇଛି, ରଜ ଉପଲକ୍ଷେ କହିଲେ ଅତ୍ୟୁକ୍ତି ହେବନି। ଯେମିତିକି ସପରିବାରରେ ବସି ଗୋଟେ ଆମୋଜ ଖୁସି ମନାନ୍ତି, ଯେମିତି ଲୋକ ଅପେକ୍ଷା କରିଥାନ୍ତି ବର୍ଷରେ ଥରେ ରଜ ଆସିବ, 3 ଦିନ ଯାକ ଆମେ ମଜା କରିବା, ସେ ମଜା ଆପଣଙ୍କୁ ଶିକାର ସିନେମା ମାଧ୍ୟମରେ ଦେଖିବାକୁ ପାଇବେ।
ରଜରେ ମଧ୍ୟ ସୁପରଷ୍ଟାର ଅନୁଭବ ମହାନ୍ତି ପୁରା ଆସୁଛନ୍ତି, କେତେ ଟକ୍କର ଦେବେ ଶିକାର?
ମୁଁ ତ କାହା ସହିତ ଟକ୍କର କଥା କହିବିନି, ମୁଁ ନିଜେ କହିବି। ମୁଁ ଆପଣ ପ୍ରଥମରୁ କହିଛି, ଏବେ ବି ସେ କଥା ଆଉ ଥରେ ସେକେଣ୍ଡ ରିପିଟ୍ କରୁଛି, ଓଡ଼ିଆ ଅସ୍ମିତା ବଞ୍ଚନ୍ତୁ, ସବୁ ଓଡ଼ିଆ ସିନେମା ଦେଖନ୍ତୁ। ତା ସହିତ ଗୋଟେ କହିବି, ଆମେ କାହା ସହିତ ଟକ୍କର ଦଉନୁ ବା ଆମେ କାହାକୁ ଭାବୁନୁ ଯେ ଆମେ କିଏ ଟକ୍କର ଦେବ। ଆମେ ଆମ ଜାଗାରେ ଆମ ଆଗରେ ଅଛୁ କହିଲେ ଅତ୍ୟୁକ୍ତି ହବନି। ଆମେ ଆମ ଜାଗାରେ ଆଗେଇ ଚାଲୁଛୁ କହିଲେ ଅତ୍ୟୁକ୍ତି ହବନି। ନିଶ୍ଚିତ ଶିକାରରେ ଯୋଉ ଷ୍ଟାରକାଷ୍ଟ ରଖା ହେଇଛି, ଅମ୍ଳାନ, ଏଲିନା, ସୁପ୍ରିୟା, ଅଙ୍କିତ, ଆପଣଙ୍କ ମୃତ୍ୟୁଞ୍ଜୟ ସହ ବାପି ବାବୁ ଡାଇରେକ୍ସନ ଦେଇଛନ୍ତି, ବୈଦ ଗୀତ କରିଛନ୍ତି, ଅମିତ ବାବୁ କୋରିଓଗ୍ରାଫି କରିଛନ୍ତି, ପ୍ରତାପ ରାଉତ କ୍ୟାମେରାମ୍ୟାନ ଅଛନ୍ତି। ଯୋଉ ଓଡ଼ିଆ ସିନେମା ପାଇଁ ଯାହା ଦରକାର, ଯୋଉ ଟେକ୍ନିସିଆନ ମାନଙ୍କର ଆବଶ୍ୟକତା ଅଛି, ସମସ୍ତଙ୍କୁ ଭରପୁର କରିଦିଆଯାଇଛି। ଆଉ ପ୍ରିୟ ବାବୁ ଲେଖିଛନ୍ତି ଏକ ସୁନ୍ଦର ନିଛକ ସତ୍ୟ କାହାଣୀ ଉପରେ ଆଧାରିତ ଶିକାର।
ଶିକାର ଏଠି କିଏ କାହାକୁ କରୁଛି?
ସେଇଟା ଆପଣ ଅପେକ୍ଷା କରନ୍ତୁ, ଜୁନ 12 ପରେ ଦେଖିବେ। ଏଠି ସମସ୍ତେ ସମସ୍ତଙ୍କୁ ଶିକାର କରୁଛନ୍ତି। ମାନେ ପ୍ରାକ୍ଟିକାଲ ଭାବରେ ଦେଖିଲେ ଜଣେ ଜଣକୁ ଶିକାର କରୁନି, ଏବେ ସମସ୍ତେ ସମସ୍ତଙ୍କ ନିକଟରୁ କିଛି ନା କିଛି ଶିକାର ହଉଛନ୍ତି। ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ, ଶେଷ ସିନ୍ ପରେ ଅନୁଭବ କରିବେ ଯେ କିଏ କାହାକୁ ଶିକାର କଲା।